ପାଇମି ପୁଅରେ ଆଖି ଝୁମୁରା ନେଲା ଯେ ବିହେବାର ଲାଗି ରେ ପୁଅ ମୋର୍ ବହକେ ସବୁ ବୁଝା ଆଥେଇ ଗଲୁ ପୁଅ ଗୋ ବଟ ଯେ କା ଫଳ ପାଇବୁ ପୁଅରେ।
ଛାତ ଉପରେ ମୃତଦେହ। ବରଗଡ ଜିଲ୍ଲା ରେ ଦିନକୁ ଦିନ ଅପରାଧିକ ମାମଲା ବଢିଚାଲିଛି। ବରଗଡ ଜିଲ୍ଲା ଭେଡେନ ଥାନା ସହରାଟିକ୍ରାରେ ଜଣେ ବ୍ୟକ୍ତିକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ଜଣକ ସହରାଟିକ୍ରା ଗାଁର ମଗନିଆ ସେଠ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ସକାଳୁ ଶୋଇଥିବା ଅବସ୍ଥାରେ ମଗନିଆ ସେଠଙ୍କ ମୃତଦେହ ଛାତ ଉପରୁ ଉଦ୍ଧାର କରାଯାଇଛି। ମଗନିଆ ଘର ଛାତ ଉପରେ ଶୋଇଥିବା ବେଳେ କେହି ତାଙ୍କୁ ହତ୍ୟା କରିଥିବା କୁହାଯାଇଛି। ତାଙ୍କ ବେକରେ କଳାଦାଗ ସହ ଆଣ୍ଠୁରେ ଆଘାତ ଚିହ୍ନ ରହିଛି। ଏନେଇ ଭେଡେନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତ ମଗନିଆ ସହରାଟିକ୍ରାରେ ସିମେଣ୍ଟ ଦୋକାନ ଦେଇଥିଲେ। ଘଟଣାଟି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ କାହିଁକି ଓ କିଏ ଏ ହତ୍ୟାକାଣ୍ଡ ଘଟାଇଛି ସାଇଣ୍ଟିଫିକ ଟିମ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରହିଛି। ଏପଟେ ମଗନିଆଙ୍କ ପୁଅକୁ ବାପାଙ୍କ ହତ୍ୟା ସନ୍ଦେହରେ ପୋଲିସ ପଚରାଉଚୁରା କରୁଛି। ବରଗଡ଼ରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ତୋର ଲାଗି ପୁଅରେ।
ବାନ୍ଦ୍ରା କୁଆଡ଼େ ଗଲା?
15। ମୁଁ କାଇଁ ମାରମି ସାର୍? ମୁଁ ତାର ସାନକୁ କହେମୁ ସାର୍। ତାର ସାନକୁ ମୁଁ କାହିଁ ମାରମି ସାର୍?